ସେ ଡକ୍ଟର ଚେମ୍ବର ଭିତରେ ନା ଏଇଠି ଗୋଟେ ଛୋଟ ମେଡ଼ିସିନ ଷ୍ଟୋର ଅଛି। ହଁ, ସେଇଟା ଆଉ କେଉଁଠି ନେଇକି ଯିବା ଆଉ।
ସକାଳୁ ମେଘୁଆ ପାଗ ହେଲେ ବେଶୀ କଷ୍ଟ। ଏଠି ଖରା ହେଲେ ଏତେ ବିନ୍ଧା ଛିଟିକା ହବ ରାତି।
ରାତିରେ ହେଲା ବେଳକୁ।
ସକାଳୁ କାକର କୁହୁଡ଼ି ବେଶୀ ହଉଛି। ସ୍କୁଲ ଆସିଲେ ଏବାଟେ ପଳଉଛୁ। ଆଉ ଘରକୁ ଆଉ ଯାଇନାହିଁ, ଆଉ ଡେରି ହେଇଯିବ। 12:30 ଯାଏଁ ସେ ଦେଖିବ, ତାପରେ ଡେରି ହେଇଯିବ। ପହଞ୍ଚି ପାରିବା ନା ଏବେ?
ହଁ, ପହଞ୍ଚିବା, ହଁ। Hey guys, very good morning, welcome back to my new vlog. ସାଙ୍ଗମାନେ, ମୁଁ ଏବେ ରାସ୍ତାରେ ଅଛି ଆଉ ମୋ ମାଆଙ୍କୁ ଆଣିବା ପାଇଁ ମୁଁ ସ୍କୁଲ ଯାଉଛି। ତ ସେଠୁ ସ୍କୁଲରୁ ପୁରା ଡାଇରେକ୍ଟ ମୁଁ ବାଲେଶ୍ୱର ଯିବି, ମାନେ ମେନ୍ ଟାଉନ୍। ତ ମୋ ମାଆଙ୍କୁ ଟିକେ ଡକ୍ଟର ପାଖକୁ ନେଇକି ଯିବି ଦେଖିବା ପାଇଁ। ମୋ ମାଆର ଦେହଟା ଭଲ ଆକ୍ଚୁଆଲି ନାହିଁ ଏବେ, ତ ଦେହ ହାତ ବହୁତ ବଥା ହେଉଛି। ତ ସେଥିପାଇଁ ଭାବିଲି କି ନେଇକି ଯିବି, ଏଠୁ ଡାଇରେକ୍ଟ ସ୍କୁଲରୁ ପିକ୍ କରିକି ଡାଇରେକ୍ଟ ପଳେଇ ଯିବା। ତ ଚାଲ ଯିବା। ଟାଇମ୍ ଲାଗିବ ବାଲେଶ୍ୱର ଯିବା ପାଇଁ ଗୋଟେ ଘଣ୍ଟା ପାଖାପାଖି। ଆଉ ଗାଇଜ୍, ମୋ ମମିକୁ ଏବେ ମୁଁ ପିକ୍ କଲି, ନେଇକି ଯାଉଛି। ପରେ ମୋ ମମିକୁ ମୁଁ ଭାବିଛି ନେଚରପାଥି ଯେଉଁ ଟ୍ରିଟମେଣ୍ଟ ହୁଏ, ସେଠି ଗୋଟେ 15 ଦିନ ପାଖାପାଖି କେତେ ଦିନ ରଖିବେ ସିଏ, ତ ସେଇଠିକି ନେଇକି ଯିବା। ଆଉ ନା ସେଟା ଭୁବନେଶ୍ୱର ଯିବା ନା ବାହାରକୁ ଯିବା?
ନାଇଁ, ପାଖକୁ ଆଗେ ଯାଇ
ଯିବୁ ଛୁଟି ନେଇକି 15 ଦିନ ଆଉ।
ସକାଳୁ ମେଘୁଆ ପାଗ ହେଲେ ବେଶୀ କଷ୍ଟ, ଡେରି ହେଇଯିବ। 12:30 ଯାଏଁ ସେ ଦେଖିବ, ପହଞ୍ଚି ପାରିବା ନା ଏବେ?
ହଁ, ପହଞ୍ଚିବା, ହଁ।
ପଇସା ତ ଆଣିନି ଏବେ, ତ ଯାହା ଖାଲି ସେଇଠି ଇଏ କରିଦେବା। ତା ଫିଟା କେତେ ନେବ କେଜାଣି?
ଅଛି ନା ସେତିକି ଫି ପାଇଁ?
400 ଟଙ୍କା ଅଛି। ଆଉ ଏଟିଏମ୍ରୁ ଉଠେଇବା ନା ଆଉ।
ହୁଁ, ତ ମୋ ମମିର ଥଣ୍ଡା ଟିକେ ହେଲେ ସେ ବେଶୀ ହେଉଛି ଏମିତି ପାଇଁ ଆମେ ଯେତେ ଗରମରେ ରଖିବା ପାଇଁ ଚାହୁଁଛୁ, କିନ୍ତୁ ବେଶୀ ଗରମ ସେକ ଦେଲା ବେଳକୁ ବି ଦେହ ସିଝି ଯାଉଛି ପୁରା। ଆମେ ପଳେଇବା, 12:30 ସୁଦ୍ଧା ପହଞ୍ଚିବା। 11ଟା ପାଖାପାଖି ହେଲାଣି ଟାଇମ୍, ତ ଜଲ୍ଦି ସେ ପଳେଇଯିବା। ଆଉ ବାଲେଶ୍ୱର ବି ହେଭି ଟ୍ରାଫିକ୍ ହେଇଗଲାଣି, ବୁଝିଲୁ? ଆଗରୁ ଏତେ ଟ୍ରାଫିକ୍ ହେଉନଥିଲା। ଏଇଟା ହେଉଛି ଫକୀରମୋହନ ଗୋଲେଇ। ଏଇ ଫକୀରମୋହନ ଗୋଲେଇରୁ ଡାହାଣ ଦେଇକି ଗଲେ ଆମେ ମିର୍ଜା ପୋଖରୀ ପାଖାପାଖି ପହଞ୍ଚିବା। ତା ମଝିରେ ଗୋଟେ ବାଉଁଶ ନେଇକି ଚାଲିଛି ସେ। ସାଙ୍ଗମାନେ ଦେଖ, ଡକ୍ଟର ପାଖରେ ପହଞ୍ଚିଗଲେ। ତ ଲୋକ ପୁରା ଭିଡ଼, ଗାଡ଼ି ଫାଡ଼ି ଅଛି। ସେ ଆଗରେ ମୁଁ ଗାଡ଼ି ରଖିକି ଆସିଲି, କାହିଁକିନା ଭିତରକୁ ତ ଗାଡ଼ି ଆସିପାରିବନି ନା। ଚୌଧୁରୀ ସତ୍ୟବ୍ରତ ନନ୍ଦ। ତ ସେ ଭିତରେ ବି ଲୋକ ବସିଛନ୍ତି, ବସିବା ପାଇଁ ବି ସବୁ ଅଛି। ମମି ହିଁ ବସିଛି, ଡକ୍ଟର ଦେଖିବେ। ସିରିଏଲ କରିକି ସବୁ ଲୋକ ବି ବସିଛନ୍ତି ଦେଖ। ସାଙ୍ଗମାନେ, ଏଟିଏମ୍ ଆସିଥିଲି ପଇସା ଉଠେଇବା ପାଇଁ। ତ ଏବେ ଏଟିଏମ୍ ଉଠେଇକି ସେ ଡକ୍ଟରଙ୍କୁ ମାନେ ପଇସା ଦେବାକୁ ପଡ଼ିବ। ତ ଏବେ ଯିବାକୁ ପଡ଼ିବ। ମୋ ଗାଡ଼ିଟା ସେ ଆଗରେ ମୁଁ ପାର୍କିଂ କରିଦେଇଛି। ଇଏ ହେଉଛି ଦେଖ ମିର୍ଜା ପୋଖରୀ ବାଲେଶ୍ୱର। ସେପଟକୁ ଗଲେ ମେନ୍ ବାଲେଶ୍ୱର ଟାଉନ୍। ଏଇ ପାଖାପାଖି ଏରିଆରେ ଡକ୍ଟର ରୁହନ୍ତି, ଏଇ CS Nanda. ଏଇ ଷ୍ଟ୍ରେଟ୍ ଗଳିରେ ଗଲେ CS ନନ୍ଦର, ମାନେ ଯେଉଁଠିକି ମୋ ମାଆଙ୍କୁ ନେଇକି ଆସିଛି, ସେଇଠି ସେ ଡକ୍ଟର ଅଛନ୍ତି। ଆଗରେ ପୁରା ଲୋକ ଭିଡ଼ ଭାଇ। ଯାହା ପଇସା ଉଠେଇକି ଆସିଲି, ଏବେ ଯାଉଛି ଭାଇ। ଲୋକ ଆହୁରି ଅଧିକା ହେଇଗଲେଣି ବୋଧେ। ମୋ ମମି କେଉଁଠି ବସିଛି?
ସକାଳେ ଫଳେ, ରାତିରେ ଫଳେ ଏଇଟା।
ସାଙ୍ଗମାନେ, ଏବେ ଆମେ ମେଡ଼ିସିନ ନେବା ପାଇଁ ଆସିଛେ। ତ ଏଠୁ ମେଡ଼ିସିନ ନେଇକି ଏବେ ଘରକୁ ପଳେଇବା। ସେ ଡକ୍ଟର ଚେମ୍ବର ଭିତରେ ନା ଏଇଠି ଗୋଟେ ଛୋଟ ମେଡ଼ିସିନ ଷ୍ଟୋର ଅଛି। ହଁ, ସେଇଟା ଆଉ କେଉଁଠି ନେଇକି ଯିବା। ଆଉ ଡକ୍ଟର ଦେଖା ହେଇଗଲା, ଏବେ ମୋ ମମିକି ନେଇକି ମୁଁ ଯାଉଛି। ତାପରେ ଡକ୍ଟର ମେଡ଼ିସିନ ଦେଲା। ଆମେ ତାକୁ କହୁଥିଲେ, ସେ କହିଲା ହଁ ଭଲ ହେଇଯିବ ଯାଅ। ଆଉ ସେଥିପାଇଁ ଆଉ ତାକୁ କିଛି ପଚାରିଲେନି।
ଆଉ କିଛି ପଚାରି ପାରିଲିନି ଯେ ଏଇ ପାଇଁ ବଥା ହଉଛି ନା।
ହଁ, ବ୍ଲଡ଼ କମିଯାଇଛି, ହିମୋଗ୍ଲୋବିନ୍ କମ୍ ଅଛି ସେ କହିଲା, ସେଥିପାଇଁ ପେନ୍ ହେଉଛି। ଆଉ ମୋ ମମିର ଆର୍ଥରାଇଟିସ୍ ଅଛି, ସେଥିପାଇଁ ଆଉ ଦୁଇଟା ମିଶିକି ଆଉ ପେନ୍ ହେଉଛି। ଆଉ ତ ଭୋକ ଲାଗିଲା ନା ଘରକୁ ପଳେଇବା କହୁଛୁ? ଘରକୁ ତ ସାଙ୍ଗେ ସାଙ୍ଗେ ପଳେଇବା। ତ ସାଙ୍ଗମାନେ, ଏବେ ଆମେ ଡାଇରେକ୍ଟ ଘରକୁ ପଳେଇବା। ହଁ, କି କହିଲୁ?
ମାନେ ଘରକୁ ପଳେଇବା।
ହଁ, ଖାଇବା ହୋଟେଲର ଭଲ ଲାଗୁନି ଖାଇବାକୁ। ଆଉ ଗୋଟେ ମମି, ମେଡ଼ିସିନ ଯେଉଁ ଅଛି ସେ କେଉଁଠି ନେବା? ଏଇ ମେଡ଼ିସିନ ଷ୍ଟୋରରୁ ବୋଧେ ମିଳିଯିବ ବୋଧେ।
ସେ ଝାଡ଼େଶ୍ୱର ଫଳ ମାର୍କେଟଟା, ସେ ଫଳ କିଣିବା, ସେଠୁ ପଚାରି ଦେଇ ନେବା ଆଣିକି ଦୋକାନ।
ତ ଫଳ କିଣିନି, ଫଳ କାଣି କିଣିକି ଫେର ଖାଇବା ଲେଟ୍ ହେଇଯିବ। 1:30 ହେଲାଣି।
ଆମ ନୀଳଗିରି ଥିବ ନା ଏଇଟା ଏ ଔଷଧ?
ନଥିବ ଯଦି ବାଲେଶ୍ୱରରୁ ଟ୍ରାଏ କରିଦେବା, ଯଦି ହେଲା ହେଲା, ନହେଲେ ନୀଳଗିରି ଦେଖିବ, କାହିଁକିନା ସେଟା ତ ମେଡ଼ିସିନ ଯାହାହେଲେ ନେଇତେ ପଡ଼ିବ। ଆମେ ଗୋଟେ ହୋଟେଲ ଖାଇବା ପାଇଁ ଆସିଛୁ। ମୋ ମମି ଭେଜ୍ ଖାଉଛି। ମୋ ମମି ତ ହୋଟେଲରେ ଖାଇବା ପାଇଁ ଜମା ପସନ୍ଦ ନୁହଁ।
ଭୋକ ଲାଗିଲାଣି, ଗୋଟେ କେତେ ହେଲାଣି, ଗ୍ୟାସ୍ ହେଇଯିବ ଫେର ପେଟ।
ପୁରା ଭେଜ୍ ଆଇଟମ୍ ଆଉ।
ବିନା ପିଆଜ ରସୁଣ। ଡାଲି, ଖଟା, ଘାଣ୍ଟ, ଭଜା, ଆଳୁ ଚଟଣି, ଚିପ୍ସ, ଶାଗ। ଲଙ୍କା ଟିକେ ଦେଲା ଲୁଣ।
ନା ନାଇଁ, ଏଇଟା ନା କଞ୍ଚା?
ଦହି ଫହି ପୁରା ପକେଇକି ଦେଇଛନ୍ତି। ଆଉ ସାଙ୍ଗମାନେ, ମୁଁ ମଗେଇଛି ହେଉଛି ଆମର ପଖାଳ, ଆଉ ଇଏ ପୁରା ଆଇଟମ୍ ଏତିକି ଦେଇଛନ୍ତି। ଆଉ
ଏବେ ଲଙ୍କା ପକେଇବା।
ହୁଁ, ନା, ଲଙ୍କା ଏ ଶୁଖିଲା ଲଙ୍କା ଦେଇଛନ୍ତି ନା। ପଖାଳ ଟେଷ୍ଟ କେମିତି ଦେଖିବା। ଭଲ ଅଛି ଟେଷ୍ଟ। ଏ ଚିପ୍ସ। କେ କଲେଜ ସବୁ ପିଲା ଯାଉଛନ୍ତି ସବୁ?
ହଁ ଭାଇ।
କଲେଜ ନା?
ପରୀକ୍ଷା ଥିବ।
କିଛି ଏକ୍ଜାମ୍ ଥିବ ବୋଧେ ପିଲାଙ୍କର।
ଏକ୍ଜାମ ସରିଥିବ, ଗୋଟେ 1:30 ହେଲାଣି ନା।
ଏଇଟା କି ଏକ୍ଜାମ୍? ଏଇଟା କୋଉ ପିଲା କି ତ ଜଣା ପଡୁନାହିଁ।
ITI ଫାଇଟିଆଇ।
ITI ଫାଇଟିଆଇ ପିଲା ଏଇଠି।
ସେ ପାରିକି।
ହଁ, ଏଇଠି ITI କଲେଜଟା ନା?
ହଁ, ଏଇଟା ଏଇ
ହଁ, ଏ ସାଇଡ଼୍ରେ ଅଛି।
କେ ଟ୍ରେଡ୍ ହେଇଥିବେ ଆଉ।
ହଁ, ଏବେ ବାଲେଶ୍ୱର ITI ଏଇଟା। ତ ସାଙ୍ଗମାନେ, ଚାଲ ଏବେ ଘରକୁ ପଳେଇବା ଡାଇରେକ୍ଟ। ଆଉ ଗେଲୁ ଆସିଗଲା ଦେଖା କରତେ, ଦୌଡ଼ିକି ଆସିବେ ଏବେ। ଓ ହଁ, ହାଇ ମମ୍ମି। ହଁ, ହ୍ୟାଲୋ।
Hello guys.
Guys, Rahul ଏବେ ରାଜେଶର ଖୋଲିବ। ଦେଖାଅ ସେଇ
ଦେଖାଅ ସେଇ ତମର ପଦ୍ମଫୁଲ।
ପଦ୍ମ ଫୁଲ। ପିଲାଟା ବହୁତ ଭାଇ ଦେଖ, ପିଲାଟା ଝାଳ ନାଳ ହେଇଗଲାଣି। ଏଇ ଦେଖାଅ ଟିକେ। ରାହୁଲ, ଟିକେ ହେଲ୍ପ କରିବ କି?
କାହାକୁ ମାରିବି?
ହଁ।
କାହାର ମାରିବି?
ହଁ, ଟିକେ ଡ୍ରେସଟା ତାର ଖୋଲିବା ଟିକେ।
କଣଟା?
ତା ଭିତର ବଡି ଟିକେ ଦେଖିବା।
ଭିତର ବଡି ସେ
ଦେଖାଅ ଟିକେ, ଦେଖ କେମିତି ଝାଳ ନାଳ ହେଇଗଲାଣି ଦେଖ।
ମିରର ଦେଖିକି ମାରେ।
ଭାଇ ଆମର ବହୁତ ଦିନ ପରେ ଆସିଛନ୍ତି। ହ୍ୟାଲୋ ସାଙ୍ଗମାନେ, ଇଏ ଦେଖ, ଏବେ ବିରାଟ କୋହଲି କ୍ଲିନ୍ ଆଣ୍ଡ ପ୍ରେସ୍ ମାରିବା ପାଇଁ ମୁଁ କେମିତି ସଜେଇକି ରଖିଛି। ପୁରା ହେଭି ମରାଯିବ। ମୋ ସହିତ ସାଥ ଦେବ ରାଜେଶ। ଏବେ ତା ବଡି ଖୋଲିକି ଦେଖେଇବ ସିଏ। ଦେଖାଅ। ହଁ, ଖୁସି ଦେଖାଅ ଟିକେ। ଆରେ, ତମ ବଡି ଦେଖିବା ପାଇଁ ପାଗଳ, ମୁଁ ଭାଇରାଲ ହେଇଯିବି। ପ୍ରିନ୍ସ ତାହେଲେ ଦେଖେଇବ ତା ବଡି। ପ୍ରିନ୍ସ କାହାର କ'ଣ କ'ଣ କହିଲ?
କିଛି ନୁହେଁ। କିଛି ନୁହେଁ।
ବଡି ହେଇଗଲାଣି ତାର, ଆଉ ସେଥିପାଇଁ ସେ କହିବ। ଆଉ ଯାହାହେଲେ ରାହୁଲର ବଡି ହବାର ରାଜ କ'ଣ ତା ପଛରେ?
ଶିଲାଜିତ।
ତମେ ସାର୍ଟ ଖୋଲ ଟିକେ, ଭାଇଟା ଟିକେ ଭାଇରାଲ ଯାଉ।
ଶିବମ ଦୁବେ।
ଶିବମ ଦୁବେ।
ତିଲକ ବର୍ମା।
ଓ। କ'ଣ କହିଲ?
ୱେଟ୍ ବଢ଼ାଅ ତମେ, ୱେଟ୍ ବଢ଼ାଅ, ଭଲ ଦେଖାଯାଉଛି।
ମୋର କାପାସିଟି କେବଳ 10 10 ପୁରେଇକି ମାରିବାର।
କେମିତି ବଢ଼ିବ? ଏକ୍ସପେରିମେଣ୍ଟ।
ଓକେ, ମୁଁ ମାରିବି, ତମେ ଯଦି ମାରିବ ବଢ଼େଇକି।
ମୁଁ ଏବେ ଆଜି 22 ମାରୁଛି ତ how can I do that?
Okay, so
So he can.
ଭାଇ, ଇଂଲିଶରେ ବୁଝିପାରୁନି, ଓଡ଼ିଆରେ ପ୍ଲିଜ୍।
English is very strong.
ହଁ।
Your English is very strong.
Very strong, unable to digest.
Which AI you use? Which AI you use?
ChatGPT.
ChatGPT.
Hey guys, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। Guys, please do like, share and subscribe. Bye, good night, take care.